Hey foodies, welcome to Food Zone. ଏଇଟା କ'ଣ ଜାଣିପାରୁଛନ୍ତି? ସୋୟା ଚଙ୍କ୍ସ ମଂଚୁରିୟା। ଏଇଟା ଥରେ ଥରେ କରନ୍ତୁ, ବାରମ୍ବାର ବନେଇବେ। ବହୁତ ଟେଷ୍ଟି ସୋୟା ଚଙ୍କ୍ସ ମଂଚୁରିୟା, ସେମ୍ ରେଷ୍ଟୁରାଣ୍ଟ ଷ୍ଟାଇଲର। ଚାଲନ୍ତୁ ଦେଖିବା ଏ ମଂଚୁରିୟା କେମିତି ବନାଯାଉଛି। ପ୍ରଥମେ କିଛି ଗରମ ପାଣି ନେବା। ପାଣିରେ କିଛି ସୋୟା ଚଙ୍କ୍ସ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଅବଜର୍ଭ କରୁଛି ଚଙ୍କ୍ସ। ପକାଇବା ପରେ ଟିକେ ଭଲ ଭାବେ ମିଶାଇବା। ଏଥିରେ ଟିକେ ଲୁଣ ଦେଇ ଗୋଟେ 2 ମିନିଟ୍ ସିଝେଇବା। ସୁନ୍ଦର ଭାବେ ସିଝିକି ଫୁଲିଗଲା। ଏବେ ଆକୁ ଫିଲ୍ଟର କରିବା। ଏବେ ଏ ସୋୟା ଚଙ୍କ୍ସକୁ ପାଣି ଚିପୁଡ଼ି ଦେଇ ଆଉ ଗୋଟେ ବାଉଲରେ ରଖିବା। ଦେଖନ୍ତୁ କେତେ ସ୍ମୁଥ ହେଇଛି ଏ ସୋୟା ଚଙ୍କ୍ସ। ଏବେ ଏଥିରେ 1 ଟିସ୍ପୁନ୍ ଅଦା ରସୁଣ ପେଷ୍ଟ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 teaspoon tomato sauce, 1 tablespoon soya sauce, 1 teaspoon cornflour, sorry 3 teaspoon cornflour ପକାଇବା, 2 ଟିସ୍ପୁନ୍ ମଇଦା। ଏବେ ଏହି ମିଶ୍ରଣକୁ ଭଲ ଭାବେ ମିଶାଇବା। ଭଲ ଭାବେ ମିଶାଇବା ପରେ ଆକୁ ଗୋଟେ ମିନିଟ୍ ରଖିଦେବା। ଏବେ ଆମେ କରେଇରେ ତେଲ ଗରମ କରିବା। ତେଲ ଗରମ କରିବା, ଜାଳ ସିମରେ ରଖି ଗୋଟେ ଗୋଟେ ପକେଇବା। ଗରମ ହେବା ପରେ ଗୋଟେ ଗୋଟେ ପକେଇବା। ଏମିତି ଛାଡ଼ି ଛାଡ଼ି ପକେଇବା। ଦେଖନ୍ତୁ ଏମିତି ଭଲ ଭାବେ ଫ୍ରାଏ କରିବା। ଏଇଟା ହେଇଗଲାଣି, ଅଲମୋଷ୍ଟ ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ଏବେ କାଢ଼ିଦେବା। କରେଇରେ ଗୋଟେ 3 ଟେବୁଲ ସ୍ପୁନ୍ ତେଲ ପକେଇବା, 1 ଟିସ୍ପୁନ୍ ରସୁଣ, କିଛି ଅଦା ଖଣ୍ଡ, 1 ଟିସ୍ପୁନ୍ ସରି, ପୁଣି 1 ଟିସ୍ପୁନ୍ କଞ୍ଚା ଲଙ୍କା, ଏମିତି ଛୋଟ ଛୋଟ ଖଣ୍ଡ କରି କାଟନ୍ତୁ। କିଛି ପିଆଜ ଖଣ୍ଡ ଏଭଳି ଭାବେ କାଟି ୟାକୁ ଭଲ ଭାବେ ଫ୍ରାଏ କରନ୍ତୁ। 1 tablespoon tomato sauce, vinegar, କିଛି ଭିନେଗାର ସୋୟା ସସ୍ ପରେ ମିଶାଇବା ପରେ ଏବେ ଟିକେ କର୍ଣ୍ଣଫ୍ଲୋର୍ ନେବା। ଏଥିରେ କିଛି ପାଣି ଦେବା, ଗୋଟେ 1 ଟିସ୍ପୁନ୍ ସରି ଏଥିରେ ଏବେ ପକେଇଦେବା। ଏବେ ଭଲ ଭାବେ ମିଶାଇବା। ଏବେ ଏଥିରେ ଫ୍ରାଏ କରିଥିବା ସୋୟା ସବୁ ପକେଇଦେବା। ଭଲ ଭାବେ ମିଶାଇବା। ଏଇଟା ରେଡ଼ି ହେଇଗଲା। ଶେଷରେ କିଛି ଭୃସଙ୍ଗ ପତ୍ର ପକାଇ ଗ୍ୟାସ୍ ଅଫ୍ କରିଦେବା। ଏବେ ଇଏ ସୋୟା ଚଙ୍କ୍ସ ମଂଚୁରିୟା ରେଡ଼ି। ଆପଣମାନେ ବି ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟରେ ମୋତେ ନିଶ୍ଚୟ ଭାବେ ଜଣାନ୍ତୁ ଆଉ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ।
ଆଉ କେବେ ବନାଉଛନ୍ତି ଆଉ ଏ ପିକ୍ଟି ମୋ ଇନଷ୍ଟାଗ୍ରାମରେ କେବେ ପଠାଉଛନ୍ତି। Anyway, thanks for watching.